ସଭ୍ୟ ସମାଜରେ ମନରେ ଆଜି ବି ବିକୃତ ଭରି ରହିଛି। ମାନସିକ ବିକାରଗ୍ରସ୍ତ ଜଣେ ଯୁବକ ଓ ଯୁବତୀ ନିଜକୁ ଚିହ୍ନି ପାରୁନଥିବା ବେଳେ ସଭ୍ୟ ସମାଜର କିଛି ତଥାକଥିତ ବଡ଼ ପଣ୍ଡା ବିବାହ ରଚାଇ ସେମାନଙ୍କୁ ସମାଜରେ ଲୋକହସା କରାଇଥିବାର ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରଠାରେ। ଗୋପାଳପୁର ବଜାରରେ ଏକ ମିଠା ଦୋକାନରେ ଜଣେ ମାନସିକ ଭିନ୍ନକ୍ଷମ ଯୁବକ କିଛି ବର୍ଷ ଧରି କାମ କରିଆସୁଥିଲା। ଗତ 8 ଦିନ ଧରି ଏହି ଗୋପାଳପୁର ବଜାରରେ ଜଣେ ଅଚିହ୍ନା ମାନସିକ ଭାରସାମ୍ୟ ହରାଇଥିବା ମହିଳା ବଜାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେହି ବଜାରରେ କିଛି ବିକୃତ ମାନସିକତା ଭରି ରହିଥିବା ଲୋକମାନେ ନିଜର ମନୋରଞ୍ଜନ କରିବା ପାଇଁ ଉଭୟଙ୍କୁ ଗତକାଲି ସକାଳେ ସିନ୍ଦୁର ପିନ୍ଧାଇ ଫୁଲମାଳ ପକାଇ ବିବାହ କରାଇଥିଲେ। ଏପରିକି ଉଭୟଙ୍କୁ ସାରା ଗୋପାଳପୁର ବଜାର ପରିକ୍ରମା ମଧ୍ୟ କରାଇଥିଲେ। ତାହେଲେ ପ୍ରଶ୍ନ ଉଠେ, ମଣିଷ ନିଜକୁ ସଭ୍ୟ ସମାଜର ସାମାଜିକ ପ୍ରାଣୀ ବୋଲାଉଥିବା ବେଳେ ଏତେ ଅସଭ୍ୟ ଓ ବିକୃତ ମାନସିକତାର କାମ କରିପାରୁଛି କିପରି? ଏବଂ ସୋସିଆଲ ମିଡିଆରେ ମଧ୍ୟ ଟିକଟକ୍ ଭିଡିଓ କରାଯାଇ ଏହାକୁ ଭାଇରାଲ କରାଯାଉଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହ ବିକୃତ ମାନସିକତାଧାରୀ ମଣିଷକୁ ଆଇନ ଅନୁସାରେ ଦଣ୍ଡ ଦେବାକୁ ଦାବି କରାଯାଇଛି।